ପାଇଁ ମୋ ପରିବାରଟା ସେଦିନ ମାଟିରେ ମିଶିଗଲା। ହଁ, ସେଦିନ ଥାଏ କୁମାର ପୂର୍ଣ୍ଣିମା। ଗାଁ ମଧ୍ୟରେ ସବୁ ଥାଏ କୁମାର ପୂର୍ଣ୍ଣିମା ଗୀତ। ଆମ ଗାଁର ସବୁ ଝିଅ କୁମାର ପୂର୍ଣ୍ଣିମା ଓଷା କରିଥାନ୍ତି। ମୋ ଭଉଣୀ ଖୁସି ବି ଓଷା କରିଥାଏ। ସେ ଚଉରା ପାଖକୁ ପୂଜା କରିବାକୁ ଗଲାବେଳେ ଗୋଟେ କହିଗଲା, "ଭାଇ, ତୁ କାମକୁ ଯାଉଛୁ, ତୁ ମୋ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବୁ। ମୁଁ ପୂଜା ସାରି ଆସିଲା ବେଳକୁ ତୋ ପାଇଁ କ'ଣ ଧାନ ଚକଟା ଭୋଗ କ'ଣ ଆଣିବି, ତୁ ଖାଇବୁ, ତାପରେ ଶୋଇବାକୁ ଯିବୁ।" କାମ ଧନ୍ଦାର କଥା, କେତେବେଳେ ଅପେକ୍ଷା କରି କରି ମୋ ଆଖି ଟିକେ ଲାଗିଯାଇଛି, ମତେ ନିଦ ହେଇଯାଇଛି। ହଠାତ୍ ମୋ ମା ଆସି କହିଲା, "ଆରେ ରଖି, ଏପର୍ଯ୍ୟନ୍ତ ଖୁସି ଘରକୁ ଫେରିନି।" ହଁ, ମୁଁ ଦୌଡ଼ିଲି। ଗାଁଟା ସାରା ସୁନସାନ, ସମସ୍ତଙ୍କ ତାଟି କବାଟ ବନ୍ଦ। ମୁଁ ସମସ୍ତ କବାଟ ବାଡ଼େଇଲି। ଯିଏ ବି ବାହାରେ କବାଟ ଖୋଲି ଯିଏ ବି ପଦାକୁ ଆସେ, ମୁଁ ପଚାରୁଛି, "ଆପଣଙ୍କ ଘରେ ମୋ ଖୁସି ଅଛି? ଆପଣଙ୍କ ଝିଅ ସାଙ୍ଗ ପା ମୋ ଭଉଣୀ ଖୁସି, ତା ସାଙ୍ଗ ସହିତ ଘର ଭିତରେ ଅଛି। ଟିକେ ଆପଣ ମୋ ଖୁସି।" ବାପା, ମା, ମୁଁ ଗାଁର ଏମୁଣ୍ଡ ସେମୁଣ୍ଡ ସବୁଆଡ଼େ ଖୋଜିଲୁ। ଗାଁରେ ନ ପାଇ ଆମେ ସମସ୍ତେ ନଈ କୂଳକୁ ଦୌଡ଼ିଲୁ। ନଈ ବନ୍ଧ ଉପରେ ଠିଆ ହେଇକି ବାପା ଡାକୁଥାନ୍ତି,
ଖୁସି, ଏ ମା ଖୁସି!
ଆଉ ମୋ ମା ଡାକୁଥାଏ,
ଖୁସି, ଏ ମା ଖୁସି!
ହଁ, ମୁଁ ଡାକୁଥାଏ, "ଖୁସି ଲୋ, ଟୋକି ଭାଇ ଡାକୁଛି, କୋଉଠି ତ? ଏଇ ଦେଖ ଡାକୁଛି ଲୋ ମୁଁ।"
ତାପରେ କଣ ହେଲା?
ସେଦିନ ରାତି ପାଇଁ ସକାଳ ହେଇଗଲା।
ଖୁସି ମିଳିଲା?
ମିଳିଲା, ମିଳିଲା ତା ଶବ। ସେ ପୁଣି କୋଉଠି ଜାଣିଛ? ରୁଦ୍ରାକ୍ଷ ରାୟବାହାଦୁର ଉଆସ ପାଚେରୀ କଡ଼ରୁ। ମୋ ଖୁସି ଶୋଇଥାଏ, ତା ଦେହରେ ପୋଷାକ ନଥାଏ। ମୁଁ ଦୌଡ଼ି ଯାଇ ବାପାଙ୍କ ବେକରୁ ଗାମୁଛା ଟାଣି ଖୁସିର ଦେହଟାକୁ ମୁଁ ଢାଙ୍କିଲି। ଦେହ ସାରା ରକ୍ତ ଜୁଡୁବୁଡୁ। ମୁଁ ଡାକିଲି, "ଏ ଖୁସି, ଦେଖ, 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 ହ୍ୟାଲୋ, ଏତେ କାହିଁ ଶୋଇଛୁ? ଉଠ, ଉଠ, ମୁଁ ତୋତେ ମେଡିକାଲ ନେବି। ଦେଖ କିଏ ଆସୁଛନ୍ତି, ଦେଖ, ଏଇ ଦେଖ, ବାପା ଆସନ୍ତି, ଏଇ ଦେଖ, ଏଇ ମା ଆସି ଦେଖ, ଏଇ ଖୁସି, ହ୍ୟାଲୋ, ତୋ ଆଖି ପାଇଁ ଅଛି ବା, ତୋ ଆଖି ପାଇଁ ଅଛି, ତୋର କିଛି ହବନି। ହ୍ୟାଲୋ, ତୁ ମୋ ଜୀବନ, ଏ ଟିକେ ଶୋଇବ, ଉଠୁ, ଉଠୁ, ମୁଁ ତ ମେଡିକାଲ ନେଇଯିବି। ଏ ଖୁସି, ହ୍ୟାଲୋ। ତା ହାତଟାକୁ ଟେକି ନେଇ ଦେଖେ ତ ଗୋଟେ ପଲିଥିନରେ ଚାନ୍ଦ ଚକଟା ଭୋଗ ଧରିଥାଏ। ପୋଲିସ କହିଲା ଏଇଟା କୁଆଡ଼େ ଆତ୍ମହତ୍ୟା। କିନ୍ତୁ ଗାଁ ଲୋକ କହିଲେ କୁମାରପୁଣି ରାତିରେ ଲାଲା ଦାସ ଗାଁକୁ ଆସିଥିଲା। ହଁ, ମୁଁ ଯାଇଥିଲି ଏକଥା ସତ, କିନ୍ତୁ ତୋରି ପାଇଁ ମୋ ଖୁସି ମରିଗଲା। ଖୁସି ମରିଯିବା ଠିକ ଘଣ୍ଟେ 2 ଘଣ୍ଟା ଭିତରେ ବାପା ହାର୍ଟ ଆଟାକରେ ଚାଲିଗଲେ। ମୋ ମା ଲୋକଲଜ୍ଜା ସହି ନପାରି ବେକରେ ଦଉଡ଼ି ଦେଇଦେଲା।
ପିଲା ଡ୍ରଗ୍ସ ନେଲା, ନିଶାଇ ହେଲା, ନିଜକୁ ନଷ୍ଟ କଲା ଆଉ ଶପଥ ନେଲା ଲାଲା ଦାସର ଝିଅକୁ ବେଶ୍ୟା ସଜେଇବ। ମୁଁ ମୋ ଭଉଣୀର ନଗ୍ନ ରୂପ ଦେଖିଛେ। ଲାଲା ଦାସ, ଲାଲା ଦାସ ନିଜ ଝିଅକୁ ବଳାତ୍କାର ହଉଥିବା ବସିକି ନିଜ ଆଖିରେ ଦେଖିବ। ମୁଁ କାନ୍ଦିଛି, ଲାଲା ଦାସ କାନ୍ଦିବ। କାନ୍ଦେ, କାନ୍ଦ ଲାଲା ଦାସ, କାନ୍ଦ।
ମୁଁ ଯାହା କରିଛି ମୁଁ ନିଜ ଇଚ୍ଛାରେ ମୁଁ କରିନି, ମୁଁ ନିଜ ଇଚ୍ଛାରେ କରିନି। ମୁଁ
ଏତେ ବଡ଼ ଲୋକ, ରାଜା ଘରେ ଚାକିରି କରୁଛ, ଯାହା କରୁଛ ନିଜ ଇଚ୍ଛାରେ କିଛି ନୁହଁ।
ମୁଁ ନିଜ ଇଚ୍ଛାରେ କରିନି,
ସବୁ କିଛି ଅନ୍ୟର ଇଙ୍ଗିତରେ।
ଅନ୍ୟର ଇଙ୍ଗିତରେ।
ମୁଁ ଯାହା କହିବି ମୋ ନିର୍ଦ୍ଦେଶ ମାନିବ?
ହଁ, ମାନିବି। ମୋ ଝିଅକୁ ତମେ ମାରଧର କରିବ, ମୁଁ ତମର ସବୁ କଥା ମାନିବି, ସବୁ କଥା ମାନିବି।
ହସ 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 ହସ। ଏବେ କାନ୍ଦ, କାନ୍ଦ ଲାଲା ଦାସ, ଛାତି ଫଟେଇ କାନ୍ଦିବୁ। କାନ୍ଦବେ ଏ, କାନ୍ଦ କାନ୍ଦ। ହାତ ଉପରକୁ ଟେକି କାନ୍ଦ। ମୁଁ ଯାହା କହିବି ମୋ ନିର୍ଦ୍ଦେଶ ମାନିବ। ହାତ ଉପରକୁ ଟେକି କାନ୍ଦିବ। କାନ୍ଦ।